ଆସନ୍ତାକାଲି ଦେଶବ୍ୟାପୀ ହରତାଳ ସହିତ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସାଦା ପୋଷାକଧାରୀ ପୋଲିସ ଏବଂ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ହେବେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରେଳ ଓ ବସ୍ ଚଳାଚଳ ସ୍ୱାଭାବିକ ରଖିବାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଲୋକସଭା ଭବନ ଏବଂ ସ୍କୁଲଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
କାଲି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ପୋଲିସ ତରଫରୁ ଆରେଞ୍ଜମେଣ୍ଟ ଆମର କରାଯାଉଛି। ଇମ୍ପୋର୍ଟାଣ୍ଟ ପ୍ଲେସେସରେ ପୋଲିସ ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ଟ୍ରାଫିକ୍ ପୋଲିସ ତରଫରୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି ଏବଂ ଆମର ଷ୍ଟ୍ରାଇକ୍ ଫୋର୍ସ ରଖାଯିବ ଏବଂ ବିଭିନ୍ନ ଥାନାମାନଙ୍କୁ ମଧ୍ୟ ଷ୍ଟ୍ରାଇକ୍ ଫୋର୍ସ ଦିଆଯାଉଛି। ଆମେ ଏନସିଓର କରିବୁ ଯେ ରେଳ ଚଳାଚଳ ଏବଂ NH ଯେମିତି ଫ୍ରି ରହିବ, ତା ଛଡ଼ା ଜନଜୀବନ ଯେମିତି କୌଣସି ପ୍ରକାର ଆଫେକ୍ଟେଡ଼ ନ ହେବ, ସେଥିପାଇଁ ଦୃଷ୍ଟି ଦେବୁ।